ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ରାଶିଫଳ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2022 ଆପଣଙ୍କ ପାଇଁ ସୁଖପ୍ରଦ ହେଉ, ଆପଣଙ୍କର ସମସ୍ତ ପ୍ରକାରର ବିପତ୍ତି ଖଣ୍ଡନ ହେଉ, ସୁଖ ବୈଭବ୍ୟ ଐଶ୍ୱର୍ଯ୍ୟ ଆପଣମାନେ ପ୍ରାପ୍ତି କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ଏ 2022 ମସିହା ଇଂରାଜୀ ନବବର୍ଷ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେମ ଜୀବନ ବା ଲଭ୍ ରିଲେସନ କେମିତି ରହିବ, କିପରି ଫଳ ପ୍ରଦାନ କରିବ। ବିଛା ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ପରିବାର ପ୍ରିୟ, ସନ୍ତାନ ପ୍ରିୟ, ସନ୍ତାନଙ୍କ ପାଇଁ ପରିବାର ପାଇଁ ସବୁକିଛି କରିପାରିବେ, ପରାକ୍ରମୀ, ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ ହୋଇଥାନ୍ତି। 2021ରେ ପ୍ରେମ ମାମଲାକୁ ନେଇ ଯେଉଁ ଅସୁବିଧା ଆସୁଥିଲା ତାହା 2022ରେ ଦେଖାଦେବ ନାହିଁ। ଏମାନଙ୍କୁ ଏହି ବର୍ଷ ଭଲ ପାଇବା କ୍ଷେତ୍ରରେ କୌଣସି ଅସୁବିଧା ଦେଖାଦେବ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2022 ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନୂଆ ଜୋଶ ଆଉ ରୋମାନ୍ସ ସହିତ ଆରମ୍ଭ ହେବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଟ୍ରୁ ଲଭ୍ ମିଳିବାର ବହୁତ ଭଲ ଯୋଗ ବନୁଅଛି। ଯେଉଁମାନେ ଏବେ ପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି, ସେମାନଙ୍କୁ ନିଜର ପାର୍ଟନର ମିଳିବାର ବହୁତ ଅଧିକ ସମ୍ଭାବନା ରହିଛି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଯଦି ଆମେ କଥା ହେବା ତ ବର୍ଷ 2022 ପ୍ରେମର ମାମଲାରେ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କ ରାଶି ଅନୁସାରେ ଏହି ବର୍ଷ ଆପଣଙ୍କୁ ନିଜ ଟ୍ରୁ ଲଭ୍ ମିଳିବାର ବହୁତ ଅଧିକ ସମ୍ଭାବନା ବନୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲଭ୍ ମ୍ୟାରେଜ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କ ଲଭ୍ ମ୍ୟାରେଜ ବି ହୋଇଯିବ, କିଛି ବାଧା ଦେଖାଯାଉ ନାହିଁ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲଭ୍ ରିଲେସନକୁ ନେଇ 2022 ବହୁତ ଖୁସି ନେଇ ଆସୁଅଛି। ଏହି ବର୍ଷ ଆପଣଙ୍କୁ ନିଜ ସତ ପ୍ରେମ ବା ଟ୍ରୁ ଲଭ୍ ମିଳିବାର ବହୁତ ସମ୍ଭାବନା ରହିଛି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ବିବାହ ବି ହେବାର ବହୁତ ଭଲ ଯୋଗ ବନୁଅଛି। ବର୍ଷର ଆରମ୍ଭରେ ହିଁ ଆପଣ ଖୁସି ଓ ଆନନ୍ଦରେ ରହିପାରିବେ। ଆପଣଙ୍କୁ ଲଭ୍ ପ୍ରପୋଜାଲ ବି ମିଳିପାରେ। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏ ବର୍ଷ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲଭ୍କୁ ନେଇ ବହୁତ ଆନନ୍ଦରେ ବିତିବ। ଏହି ବର୍ଷ ଆପଣଙ୍କ ସାଂସାରିକ ଜୀବନ ରୋମାଣ୍ଟିକ ରହିବ। ପ୍ରେମର ମାମଲାରେ ଏହି ବର୍ଷ ଆପଣଙ୍କ ପାଇଁ ଖୁସି ନେଇ ଆସିବ। ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ଏହି ବର୍ଷ ଏମାନେ କୌଣସି ଦୂରଯାତ୍ରାକୁ ଯାତ୍ରା ମଧ୍ୟ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ସଠିକ ଜୀବନ ସାଥୀ ପାଇବା ସହ ସବୁ ମନସ୍କାମନା ପୂର୍ଣ୍ଣ ହେଉ, ଏହା ମୋର ଜଗତର ନାଥ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା ଜଣାଉଛି। ଅଧିକ ପ୍ରେମରେ ଭଲ ପାଇବାରେ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ଗୃହପାଳିତ ପଶୁଙ୍କୁ ଖାଇବା ପାଇଁ ଦିଅନ୍ତୁ, ବଜରଙ୍ଗବାଲିଙ୍କୁ ଦର୍ଶନ କରନ୍ତୁ, ଦେଖିବେ 2022 ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନର ଚଲାବାଟକୁ କୁସୁମିତ କରନ୍ତୁ, ବାଧାବିଘ୍ନକୁ ଦୂରେଇ ଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆମର ଏହି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।